ନିର୍ବାଚିତ ପ୍ରତିନିଧିକୁ ଅଣଦେଖା ଅଭିଯୋଗ। ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସିରେ ନିର୍ବାଚିତ ପ୍ରତିନିଧିକୁ ଅଣଦେଖା କରାଯାଉଥିବା ଅଭିଯୋଗ ଆଣିଛନ୍ତି ଏନ୍ଏସି ଅଧ୍ୟକ୍ଷଙ୍କ ସମେତ 8 ଜଣ ୱାର୍ଡ ସଭ୍ୟ। କୋଦଳା ଏନ୍ଏସିରେ ଏକ ପୋଲିସ ସହାୟତା କେନ୍ଦ୍ର ଆଜି ଉଦ୍ଘାଟିତ ହୋଇଥିବା ବେଳେ ଅଧ୍ୟକ୍ଷଙ୍କର ଅଗୋଚରରେ ହୋଇଛି ଉଦ୍ଘାଟନୀ କାର୍ଯ୍ୟ। ନିୟମ ଅନୁସାରେ ଏନ୍ଏସି ଅନ୍ତର୍ଗତ ଯେକୌଣସି ଉନ୍ନୟନମୂଳକ କାର୍ଯ୍ୟ ଅଧ୍ୟକ୍ଷ ତଥା ନିର୍ବାଚିତ ପ୍ରତିନିଧିଙ୍କ ଅଧିକାରୀଙ୍କ ଜ୍ଞାତରେ କରାଯିବା କଥା। କିନ୍ତୁ କୋଦଳା ପ୍ରଶାସନିକ ହୀନ ଉଦ୍ଦେଶ୍ୟ ରଖି ଅଧ୍ୟକ୍ଷଙ୍କୁ ଜଣାଇଥିବା କହିଛନ୍ତି ଏନ୍ଏସି ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକ।
ପୁରା ତନ୍ଦ୍ରା ତନ୍ଦ୍ରାରେ ଏମାନେ କାମ କରୁଛନ୍ତି। ୱିଥ୍ ସେ କଣ୍ଟ୍ରାକ୍ଟର ପଇସା ପାଇନି। ସେ ବିନା ପଇସା ପାଇବା ପୂର୍ବରୁ ତହସିଲଦାର ଯିଏ ଏକ୍ଜିକ୍ୟୁଟିଭ୍ ଅଫିସର ଚାର୍ଜରେ ଅଛନ୍ତି, ତାଙ୍କେ ମୋତେ ମୋ ବିନା ଇନଫର୍ମେସନ୍ରେ ତାଙ୍କେ ଅର୍ଡ଼ର ଦେଇଛନ୍ତି ଥାନାକୁ ଚାବି ଦେବା ପାଇଁ। ଆମର ଜେଇ ତାଙ୍କେ ଚାବି ଦେଇଛନ୍ତି। ମୁଁ ଏଇଟା ପ୍ରତିବାଦ ମୁଁ ନିଜେ କହିବା ସତ୍ତ୍ୱେ ମୋ କଥା ଶୁଣିଲେନି। ୱିଥ୍ ଚେକ୍ ପୋଷ୍ଟଟା ଆଜି ଉଦ୍ଘାଟନ କରିଛନ୍ତି। ଆଉ ମୁଁ କହିବା କଥା, ଯଦି ଆମର ଏଇଟା ଏନ୍ଏସି ପଇସାରେ ହେଇଛି, ଆମର ଯିଏ ଲୋକାଲ ଯିଏ କାଉନସିଲର ତାଙ୍କର ବି ଫଳକ ନାହିଁ। ୱିଥ୍ ଆମକୁ ଆମ 8ଟା କାଉନସିଲର ୱିଥ୍ ଚେୟାରମ୍ୟାନକୁ ଅଣଦେଖା କରାଯାଉଛି। ସ୍ୱାଗତ କାମ ଆଜି ପୋଲିସ ଚେକ୍ ପୋଷ୍ଟ ହେଉଛି ଲୋକଙ୍କ ସେବା ପାଇଁ ସ୍ୱାଗତ କାମ ଯୋଗ୍ୟ। ମୁଁ ବି ଏଇଟା ସ୍ୱାଗତ ଜଣେଇବି। ମାତ୍ର ସେମାନେ ପ୍ରଶାସନ ଆମକୁ ଟୋଟାଲ ଇନଫର୍ମେସନ୍ ଜଣେଇ ନାହାନ୍ତି ଆଉ ଆମକୁ ସେ ଫଳକରେ ବି ନାଁ ରଖା ହେଇନି। ୱିଥ୍ ଏ ଜିନିଷ ଗୁଡ଼ା ତରବରିଆ ଭଳିଆ କରିଛନ୍ତି। ଆଉ ଏ ଜିନିଷକୁ ମୁଁ ଦୃଢ଼ ନିନ୍ଦା କରେ। ଆମର ଏଠି ବହୁତ ବେନିୟମ କାମ ଗୁଡ଼ା ହେଉଛି ଏଠି କୋଦଳା ଏନ୍ଏସିରେ। ଗଣତନ୍ତ୍ରକୁ ରକ୍ଷା କରାଯାଉ ଆଉ ଗଣତନ୍ତ୍ରର ଇଜ୍ଜତ ଦିଆଯାଉ। ଆଉ ଏଇଠି ପଲିଟିକ୍ସ।
ଏପରିକି ସହାୟତା କେନ୍ଦ୍ର ଅନ୍ତର୍ଗତ କାଉନସିଲରଙ୍କୁ ମଧ୍ୟ ସୂଚନା ଦିଆଯାଇନାହିଁ। ଉଦ୍ଘାଟନୀ ଫଳକରେ ବିଧାୟିକା, ସାଂସଦ ନାମ ରହିଥିବା ବେଳେ ଏନ୍ଏସି ଅଧ୍ୟକ୍ଷ ଏବଂ ସ୍ଥାନୀୟ କାଉନସିଲରଙ୍କ ନାମ ନ ରହିବା ନେଇ ଆଜି କୋଦଳା ବିଜେପି ପକ୍ଷରୁ ପ୍ରତିବାଦ କରାଯାଇଛି। ଦଣ୍ଡେଶ୍ୱର ମନ୍ଦିର ପରିସରକୁ ଅଧ୍ୟକ୍ଷଙ୍କ ସହିତ ବିଜେପିର ବରିଷ୍ଠ ନେତା ରଞ୍ଜନ ପଲେଇ, ଅରୁଣ ପଣ୍ଡା, କାଉନସିଲର, ବିଜେପିର ବହୁ କର୍ମକର୍ତ୍ତା କଳା ବ୍ୟାଚ୍ ପରିଧାନ କରି ଏନ୍ଏସି କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିଛନ୍ତି। ଏନେଇ ଏକ ସ୍ମାରକପତ୍ର ଗଞ୍ଜାମ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଆଗାମୀ ଦିନରେ ଏଭଳି ହୀନ ରାଜନୀତି କରାଗଲେ ବିଜେପି ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦିଆଯାଇଛି। ଗଞ୍ଜାମ କୋଦଳାରୁ କୃଷ୍ଣଚନ୍ଦ୍ର ପୋଲେଇଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।
ଯେତେବେଳେ ନିର୍ବାଚନ ହେଲା, ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ କୋଦଳା ଏନ୍ଏସିରେ ବିଜୟ କଲେ ଜନସାଧାରଣ। କିନ୍ତୁ ନିର୍ବାଚିତ ଏନ୍ଏସିର ପ୍ରତିନିଧି ଚେୟାରମ୍ୟାନକୁ ଆଭଏଡ଼ କରି ପ୍ରଶାସନ, ଇଓ, ଏକ୍ଜିକ୍ୟୁଟିଭ୍ ଅଫିସର ଯେଉଁ କାର୍ଯ୍ୟକଳାପ କରୁଛନ୍ତି, ଦୀର୍ଘ 3 ମାସ ହେଲା କୌଣସି କାର୍ଯ୍ୟ କରିବାକୁ ସେମାନେ ସୁଯୋଗ ଦେଉନାହାନ୍ତି। ଯାହା ବି ଏମାନେ କରୁଛନ୍ତି, ଯାହା ଫାଇଲ୍ ଆସୁଛି, ଯାହା ରେଜୁଲେସନ୍ ଆସୁଛି, ସେମାନଙ୍କୁ କାର୍ଯ୍ୟକାରୀ କରୁନାହାନ୍ତି। ଆଜି ଯେଉଁ ପ୍ରତିବାଦ, ଆଜି ଗୋଟେ ବିଟ୍ ହାଉସ୍, ଗୋଟେ ଚେକ୍ ପୋଷ୍ଟ କରା ପୋଲିସ କରାଗଲା, ସେଇଟା ହେଉଛି ଏନ୍ଏସିର ନିଜସ୍ୱ ପଇସା, ନିଜସ୍ୱ ପାଣ୍ଠିରୁ ଏସବୁ କାର୍ଯ୍ୟ କରାହେଇଛି। କିନ୍ତୁ ଆଜି ଏନ୍ଏସି ଚେୟାରମ୍ୟାନ୍ କିମ୍ବା କାଉନସିଲ୍ କିମ୍ବା ଲୋକାଲ୍ କାଉନସିଲ୍ କାହାକୁ ନିମନ୍ତ୍ରଣ ନାହିଁ, କାହାକୁ ଜଣାଯାଇନି ଏବଂ ସେମାନଙ୍କର ଅଗୋଚରରେ ଏ ଯେଉଁ ଏନ୍ଏସିର କାର୍ଯ୍ୟକଳାପକୁ ଗତିରୋଧ ବନ୍ଦ କରିବା ପାଇଁ ଯେଉଁ ଚେଷ୍ଟା ପ୍ରଶାସନର, ତାହା ବିରୋଧ କରି ଭାରତୀୟ ଜନତା ପାର୍ଟି କଳା ବ୍ୟାଜ୍ ପରିବର୍ତ୍ତନ କରୁଛି। ଯେହେତୁ ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି, ପୁଣି ନିର୍ବାଚିତ ପ୍ରତିନିଧି କଲ, ତମେ ତାକୁ ନେଇ କାମ କରିବା କଥା। ତୁମେ ଦଳୀୟ ଭିତରେ ଏମ୍ଏଲ୍ଏ, ଏମ୍ପିକୁ ଡାକିକି ତମେ ଏସବୁ କାର୍ଯ୍ୟକ୍ରମ କରୁଛ, ଉଦ୍ଘାଟନ କରୁଛ, କିନ୍ତୁ ନିର୍ବାଚିତ ପ୍ରତିନିଧି ଆମର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ କିମ୍ବା କାଉନସିଲର କାହାକୁ ଅବଗତ କରାଯାଉନି। ୟାର ପ୍ରତିବାଦ ଭାରତୀୟ ଜନତା ପାର୍ଟି କଳା ବ୍ୟାଜ୍ ପରିବର୍ତ୍ତନ କରୁଛି।
ଜାଣନ୍ତି, କୋଦଳା ଗୋଟିଏ ସଚେତନ ସହର ଏବଂ ନିର୍ବାଚନ ହେବାର ପ୍ରାୟ 3 ମାସ ସରିଛି। ମୁଁ ଆଜି ଯାହା ଶୁଣିଲି ମୋର ଭଉଣୀମାନଙ୍କ ଠାରୁ, ଅନ୍ୟ ଲୋକମାନଙ୍କ ଠାରୁ, ଯେ ନିର୍ବାଚିତ ସରିଲା ପରେ ଯେହେତୁ ଭାରତୀୟ ଜନତା ପାର୍ଟିର ଅଧ୍ୟକ୍ଷ ଏବଂ କାଉନସିଲ୍ ଆସିଛି, ଯାହାଫଳରେ ସରକାର ପ୍ରଶାସନିକ ବ୍ୟବସ୍ଥା ସେମାନେ ସହଯୋଗ କରୁନାହାନ୍ତି, ଯାହାଦ୍ୱାରା ଲୋକମାନଙ୍କର ବିଲ୍ ହେଇପାରୁନି, ପଇସା ପାଇପାରୁନାହାନ୍ତି, କାମ ମଧ୍ୟ ହେଇପାରୁନାହିଁ। ଏବଂ ପ୍ରାୟ 40ଟା ୱାର୍କ ଅର୍ଡ଼ର ଦିଆହେଇଛି, କିନ୍ତୁ କାମ କରେଇ ଦେଉନାହାନ୍ତି। ମାନେ ଯେଉଁମାନେ ଅଛନ୍ତି, ଅଧିକାରୀ ଅଛନ୍ତି, ସେ ଯେଉଁ ଏକ୍ଜିକ୍ୟୁଟିଭ୍ ହୁଅନ୍ତୁ ବା ତହସିଲଦାର ହୁଅନ୍ତୁ ବା ଯିଏ ଅଛନ୍ତି, କରେଇ ଦେଉନାହାନ୍ତି। କାରଣ ଯେହେତୁ ସେମାନେ ସହିପାରୁନାହାନ୍ତି। ନବୀନ ପଟ୍ଟନାୟକଙ୍କର ମୁଖ୍ୟ କଥା ହେଉଛି ଯେ ଗଣତନ୍ତ୍ର ଉପରେ ସମ୍ମାନ ନାହିଁ, ଗୋଟେ ବିରୋଧୀ ଦଳ ଉପରେ ସମ୍ମାନ ନାହିଁ, ଯାହାଦ୍ୱାରା ଆଜି ଗୋଟେ ବିଟ୍ ହାଉସ୍ ଉଦ୍ଘାଟନ ହେଲା। ସେ ଉଦ୍ଘାଟନରେ ଗୋଟେ ନିର୍ବାଚିତ ପ୍ରତିନିଧି ବିଜ୍ଞାପିତ ଅଞ୍ଚଳର ସୂର୍ଯ୍ୟନାରାୟଣଙ୍କୁ ଡକା ହେଇନି, ସେଠାରେ କାଉନସିଲର ମାନେ ଡକା ହେଇନି। ଏହାଟା ମାନେ ଅତି ନିନ୍ଦନୀୟ କଥା। ଏଇଟା ଗୋଟେ ନିନ୍ଦନୀୟ କଥା। ଏବଂ ମୁଁ ଆଜି ଜିଲ୍ଲାପାଳଙ୍କୁ ଏବଂ ସରକାରଙ୍କୁ ଅନୁରୋଧ କରୁଛି ଯେ ସେମାନେ 22 ବର୍ଷ ଧରି ଶାସନ କରି ଆସୁଛନ୍ତି, ତାଙ୍କ ପ୍ରତି ଲୋକଙ୍କର ଅଧିକ ସହାନୁଭୂତି, ସାହାଯ୍ୟ ସହଯୋଗ ରହିବା କଥା। କିନ୍ତୁ ଆଜି ବିଜ୍ଞାପିତ ଅଞ୍ଚଳ କୋଦଳାରେ ଆଜି ବିଜେପି ଆଜି ତା'ର ରାଜତ୍ୱ କରୁଛି। ତାକୁ ସହଯୋଗ କରନ୍ତୁ, ସମସ୍ୟା ଦୂର ହେଉ, ଲୋକମାନଙ୍କ ସୁବିଧା ହେଉ, ଲୋକମାନେ ପଇସା ପାଆନ୍ତୁ। ଏବଂ ନହେଲେ ଏଇ ଯେଉଁ ଘଟଣାର ମୁଁ ଆଜି ଯେଉଁ ବିଟ୍ ହାଉସ୍ରୁ ନିମନ୍ତ୍ରଣ କଲାଗଲାନି, ପାର୍ଲାମେଣ୍ଟ ସଦସ୍ୟ ଆସିଲେ, ବିଧାୟକ ଆସିଲେ, କିନ୍ତୁ ସୂର୍ଯ୍ୟନାରାୟଣ ନାୟକ ବିଧାୟକ ମାନେ ଅଧ୍ୟକ୍ଷ ଅଛନ୍ତି, ତାଙ୍କୁ ନିମନ୍ତ୍ରଣ କରାଗଲାନି, ତାଙ୍କ ନାଁ ମଧ୍ୟ ରଖାଗଲାନି। ୟାଠୁ ନିନ୍ଦନୀୟ ବିଷୟ କିଛି ନାହିଁ। ଗଣତନ୍ତ୍ର ପ୍ରତି ଏହା ଗୋଟେ ଭୀଷଣ କୁଠାରଘାତ।